ବର୍ଷା ଦିନ ଆସିଲାଣି, ହେଲେ ଏବେ ବି ସରୁନି ପାନୀୟ ଜଳ ସଙ୍କଟ। ବାଲେଶ୍ୱର ଜିଲ୍ଲା ଖଇରା ବ୍ଲକ ବାଉଁଶଗଡ଼ିଆ ପଞ୍ଚାୟତର କୁଲସାହିରେ ମୁଖ୍ୟ ସମସ୍ୟା ପାଲଟିଛି ପାନୀୟ ଜଳ ସମସ୍ୟା। ଗାଁରେ ଗୋଟିଏ ନଳକୂଅ ଅଛି, କିନ୍ତୁ ଏଥିରୁ ଅପରିଷ୍କାର ପାଣି ବାହାରୁଛି। ବର୍ଷା ଦିନ ଆସିବାରୁ ଟ୍ୟାଙ୍କରରେ ଯୋଗାଇ ଦେଉଥିବା ପାଣି ବନ୍ଦ କରିଦେଇଥିଲା ପଞ୍ଚାୟତ କାର୍ଯ୍ୟାଳୟ। ସମସ୍ୟାର ସମାଧାନ ପାଇଁ କାଖରେ ଗରା ଧରି 15 କିଲୋମିଟର ଚାଲି ଚାଲି ଖଇରା ବିଡିଓଙ୍କ ଦ୍ୱାରସ୍ଥ ହୋଇଛନ୍ତି ଗ୍ରାମବାସୀ। ତେବେ 2 ଦିନ ଭିତରେ ସମସ୍ୟା ସମାଧାନ କରିବା ପାଇଁ ବିଡିଓ ପ୍ରତିଶ୍ରୁତି ଦେବା ପରେ ଧାରଣାରୁ ହଟିଛନ୍ତି ଗାଁ ଲୋକେ।
ଗରାମୁଣ୍ଡି କ'ଣ ପାଇଁ ଆଇଛ ବ୍ଲକ?
ପାଣି ପାଇଁ।
କି ପାଣି?
ଆମେ ତ ପାଣି ନାହିଁ, ଚୋର ଖାଉଛୁ ପାଣି।
ପିଇବା ପାଇଁ ପାଣି ନାହିଁ?
ନା।
କ'ଣ କାହା ପାଇଁ, କାହା ପାଖରେ ଅଭିଯୋଗ କଲ?
ବିଡ଼ିଓ ପାଖରୁ।
କ'ଣ କହିଲେ ବିଡ଼ିଓ ସାର୍?
କିଛି ନାହିଁ।
କିଛି କହିଲେନି?
ନା।
କ'ଣ କରିବ, କ'ଣ କରିବ ପୁଣି ଆଗକୁ ଭାବିଛ?
ଆମେ ପାଣି ନେଇକି ଯିବୁ।
ପାଣି ନେଇକି ଯିବ?
ହୁଁ।
ଆମ ସାହିରେ ଅନେକ ଦିନ ଧରି, ଆମର ଦୀର୍ଘ ଦିନ ଧରି ଆମର ପାଣି ବହୁତ ଅସୁବିଧା। ଆମେ ନଳକୂଅରେ ପାଣି ପିଉଛୁ। ଆମେ ଯେଉଁଟା ତିଆରି କରିଥିଲୁ ନିଜ ହାତରେ, ସେଇଠୁ ପାଣି ପିଉଛୁ, ଯେଉଁଟାକି ଆମ ସେଇ ପାଣି ପିଇବା ଦ୍ୱାରା ଆମର ବହୁତ ରୋଗ ହେଉଛି। ଡକ୍ଟରମାନେ କହୁଛନ୍ତି ସବୁବେଳେ ଭଲ ପାଣି ପିଅ, ଭଲ ପାଣି ପିଅ। ଆମର ଯେହେତୁ ପାଣି ଅଭାବ, ଆମକୁ ସରକାର ଏପର୍ଯ୍ୟନ୍ତ ପାଣି ଆମକୁ ଯୋଗାଇ ଦେଇନାହାନ୍ତି ଭଲ ପାଣି। ଟାଙ୍କି ପାଣି ମଝିରେ ଦେଇଥିଲେ। ଆମେ ବିଡ଼ିଓ ପାଖକୁ ଥରେ ଆସି କହିଥିଲେ, ଯେତେବେଳେ ଟାଙ୍କି ପାଣି ଦେଇଥିଲେ, ସେ ଟାଙ୍କି ପାଣି ଦେଇଥିବା ଏହା କିନ୍ତୁ 4 ଦିନ ପୂର୍ବରୁ ବନ୍ଦ କରିଦେଲେ। ରଜ 4 ଦିନ ପୂର୍ବରୁ ବନ୍ଦ କରିଦେଲେ। ଏବେ
ବନ୍ଦ କଲେ ତାକୁ?
ସେ ତାଙ୍କର ବନ୍ଦ କଲେ, କୁହାହେଇଥିଲା ପରେ ବନ୍ଦ କଲେ ଯେତେବେଳେ, ଆମେ ସେଇଥିପାଇଁ ଆମକୁ ଦ୍ୱିତୀୟ ଥର ଆସିବାକୁ ପଡ଼ିଲା।